କମ୍ପାନୀ ନିଜର ଫାଇଦା ପାଇଁ ଲୋକାଲ ଲୋକଙ୍କୁ ହାତବାରିସି କରି ନିରୀହ ଲୋକଙ୍କ ଉପରେ ଦାଦାଗିରି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୀରବାହନପୁର ଗ୍ରାମର 23ଟି ପରିବାରଙ୍କ ଜମିରେ ଟାଟା କମ୍ପାନୀ ନିଜର ଫାଇଦା ପାଇଁ ତାଳବାହାଳି ଗ୍ରାମର ଦୁଷ୍ମନ୍ତ ନାୟକଙ୍କୁ ହାତବାରିସି କରି 23ଟି ପରିବାରଙ୍କ ଜମିରେ ଟାଟା କମ୍ପାନୀ ଜୋର ଜବରଦସ୍ତି ତାହାର ପାଉଁଶ ପକାଇଛି। ବୀରବାହନପୁର ଗ୍ରାମର 23ଟି ପରିବାର କ୍ଷତିପୂରଣ ଦାବିକୁ ନେଇ ଧାରଣାରେ ବସିଛନ୍ତି। ଜମି ଉପରେ ରାସ୍ତା କାମ କରୁଥିବା ଅଭିଯୋଗ ହୋଇଛି। ଏକଥା ବଅଁରପାଳ ଥାନାକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସୂଚନା ଅନୁସାରେ, ଜମି ଉପରେ ରାସ୍ତା ନେବା ପୂର୍ବରୁ ପ୍ରଭାବିତ ପରିବାରମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଠିକାଦାର ଦୁଷ୍ମନ୍ତ ନାୟକ ରାଜି ହୋଇଥିଲେ। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଲିଖିତ ସମ୍ମତିପତ୍ର ମଧ୍ୟ ସାଇନ୍ ହୋଇଥିଲା। କିନ୍ତୁ ଅଭିଯୋଗ ଅନୁସାରେ ଏବେ କୌଣସି ପ୍ରକାର ସୁବିଧା ଯୋଗାଇ ନ ଦେଇ ଜୋର ଜବରଦସ୍ତି ଭାବେ ରାସ୍ତା କାମ ଚାଲିଥିବାରୁ ପ୍ରଭାବିତ 23ଟି ପରିବାର ପ୍ରତିବାଦ ସ୍ୱରୂପ ଧାରଣାରେ ବସିଛନ୍ତି। ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଓ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ପୂର୍ବରୁ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ପୂର୍ବରୁ ହୋଇଥିବା ଲିଖିତ ସମ୍ମତି ଅନୁସାରେ ସୁବିଧା ଓ କ୍ଷତିପୂରଣ ଦିଆଯାଇନାହିଁ, କିନ୍ତୁ ଜୋର ଜବରଦସ୍ତି ରାସ୍ତା ନିଆଯାଇଛି। ଯେ ପର୍ଯ୍ୟନ୍ତ ଲିଖିତ ହୋଇଥିବା ଦାବି ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି।
ନା କ'ଣ?
ଛବି ନାୟକ।
କ'ଣ ହେଇଛି ଆଜି ଏଠି ଧାରଣାରେ ବସିଛନ୍ତି ଆପଣ?
ଆଜି ଏଠି ଧାରଣାରେ ବସିଛୁ ଆଜ୍ଞା, ଆମର ନିଜର ରେକର୍ଡ଼ ଜାଗା। ଏଣୁ ତାଳବାହାଳ ଦୁଷ୍ମନ୍ତ ନାୟକ ମାଟି ପ୍ରଥମରୁ ମାଟି ପକାଇଲା। ଆମେ ଆସି ଜବତ ମନା କଲୁ ଯେ କାହିଁ ମାଟି ପକାଉଛ ଆମ ରେକର୍ଡ଼ ଜାଗା ଉପରେ ଭାଇ? ନା, ଏଠି ଗୋଟେ ରାସ୍ତା ଯିବ, ଗୋଟେ ରାସ୍ତା ଗଲେ ଆମେ ଉଭୟ ଉପକୃତ ହେବା, ଭୂଷଣକୁ ଯିବା ଆସିବା ପାଇଁ ଆମର ସୁବିଧା ହେବ। ମୁଁ କହିଲି, ଯଦି ସୁବିଧା କରିବା ଚାହୁଁଛ ଭାଇ, ରାସ୍ତା ଅଛି ଅଲଗା, ସରକାରର ଗୋଟେ ନକ୍ସା ଦେଖ, ରାସ୍ତା ଅଛି, ସ୍ୱତନ୍ତ୍ର ରାସ୍ତା ଗୋଟେ ଅଛି, ତୁମେ କାହିଁ ଆମ ରେକର୍ଡ଼ ଜାଗା ଉପରେ କାହିଁ ଜାଗାଟା ରାସ୍ତାଟା ନେବ? ଆମେ ଭାଇ ଇଚ୍ଛୁକ ନୁହଁ, ରାସ୍ତା ଆମେ କରେଇ ଦେବୁନୁ, ବନ୍ଦ କର। ହେଇ 2 ଦିନ ବନ୍ଦ କରିଦେଲା। ତାପରେ ଆମେ ଭିତରେ ଭିତରେ ମାଟି ଆଣିକିନି ପକେଇକିନି ରାସ୍ତା ଜବରଦସ୍ତ କରୁଛି ଆଉ କରିବା ଚାଲିଛି। ତାପରେ ଆମେ ତାକୁ ଡାକିଲୁ, ସେ ଗଲା କି କାହିଁ କ'ଣ ଅଡ଼ୁଆ ତୁଳା ତୁଟଉନ? ନା ନାହିଁ, ତୁଟିବା ଅମୁକ ଦିନ, ଢିଙ୍ଗା ଦିନ, ଏମିତି କହି କହି ଆଜ୍ଞା ସେଠୁ ଆମେ ଲାଷ୍ଟ ଥାନାକୁ ଗଲୁ। ଥାନାରେ ଲେଖିକିରି ଦେଲୁ। ଥାନାବାଲା ରିପୋର୍ଟ ରଖିଲେ, କହିଲେ ଆଉ ଥରେ ଆସିବ, ଯଦି ଡିସାଇଡ଼୍ ହେଇଗଲା ତ ଭଲ କଥା, ଯଦି ଡିସାଇଡ଼୍ ନହେଲା ଆମ ପାଖକୁ ଆସିବ। ଡିସାଇଡ଼୍ ହେଲାନି ବୋଲି ଆମେ ପୁଣି ଥାନା ପାଖକୁ ଗଲୁ। ଥାନା ଆମକୁ ପଚାରିଲା ଯେ ଛାଡ଼ିଲେନି କି ରାସ୍ତା, କ'ଣ ଡିସାଇଡ଼୍ କଲେ? କହିଲେ ନାଇଁ ଆଜ୍ଞା, କିଛି ଡିସାଇଡ଼୍ କରୁନାହାନ୍ତି, ଜବରଦସ୍ତ ଗାଡ଼ି ମଟର ନେଇକିରି ଆମକୁ ଧମକ ଦେଖାଉଛନ୍ତି। ସେଠୁ ଥାନାବାଲା କହିଲା, ହଉ ଯାଅ, କାଲି ଆସ। ଦୁଷ୍ମନ୍ତକୁ ଡାକିଲା। ଦୁଷ୍ମନ୍ତ କହିଲା, ମୁଁ ବାହାଘରିଆ ପଳେଇଛି, ଏଇ ପରଜଙ୍ଗ ଅଛି। ସେଠୁ କହିଲା, ତୁମେ କ'ଣ 2 ମାସ ହେଲା 3 ମାସ ହେଲା ଗଡ଼େଇ ଯାଉଛ, ଏଇଟା ଠିକ୍ ନୁହେଁ ଦୁଷ୍ମନ୍ତ ବାବୁ। ତାର ଦିନ ସେଠୁ ରାତିରେ ଆସିଲା। ରାତିରେ ଯାଇକିନି ଥାନାବାଲା ସାଙ୍ଗେ ପଶିକିରି କଥାବାର୍ତ୍ତା ହେଇଗଲେ। ତାର ଦିନ ଆମେ ଯାହା ଗଲୁ ଥାନା ବେଳକୁ ଆମକୁ 5ଟାରେ କହିଥିଲା, 5ଟା ବେଳକୁ ଥାନା ବାବୁ କୁଆଡ଼େ ଫେରାର। ସେ କହିଲେ ମୋର ଅନ୍ୟ ଆଜି ଆସିବେନି ବାବୁ। ଆଉ ଜଣେ ଥିଲେ, ତାଙ୍କୁ ପଚାରିଲୁ, କହିଲେ ବାବୁ ଆସୁଛନ୍ତି, ବସିଲ, ବସ। ବସିଲୁ। ତାପରେ 2 ଘଣ୍ଟା ବସିଲୁ ଆଜ୍ଞା, ଅପେକ୍ଷା କଲୁ, ନାହିଁ। ଏଠୁ ପୁଣି ଆସିକିରି ସେଇ ଲୋକ କହୁଛି ବାବୁ ଆଜି ଆସିବେନି, ଫେରିକିରି ଘରକୁ।
କେଉଁ ଲୋକ କହିଲେ?
ସେ ଯେଉଁ ଥାନାବାଲା, ଥାନାବାଲାରୁ ଜଣେ କହିଲେ ସେ ଆସିବେନି ଆଉ।
ଏବେ କ'ଣ ଚାହୁଁଛ କ'ଣ?
ଏବେ ଆମେ ଚାହୁଁଛୁ ଆଜ୍ଞା, ଆମ ଜାଗାରେ ବିନା ଅନୁମତିରେ କାହିଁକି ମାଟି ଜୋର ଜବର ପକେଇଲା?
ଆମ ଘର ଦ୍ୱାର।
ଆମର ଘର ଦ୍ୱାର ଆମେ ବର୍ତ୍ତମାନ କରିବୁ, ଏ ଜାଗାରେ ଆମ ଘର କରିବୁ। ଏ ଜାଗା ଉପରେ ଯଦି ଏମାନେ ରାସ୍ତା କରିବେ, ଆମେ କହିଲେ ତାହେଲେ ଘର ଦ୍ୱାର ଆମ ଭୂମିହୀନ ଲୋକ।
ମାଉସୀ, ନା କ'ଣ?
ଭାମା ନାୟକ।
କ'ଣ ହେଇଛି ଆଜି ଏଠି ବସିଛ?
ଆମେ ବସିଛୁ ଏଇଠି, ଆମର ଯେଉଁ ଦୁଷ୍ମନ୍ତ ଆମ ଗାଁ କାନ୍ଥର, ସେ ମାମୁଁ ମାଇଁ ଏମିତି ସମ୍ପର୍କରେ ଅଛି। ସିଏ ଏଠୁ କହିଲେ, ଆମେ କହିଲୁ ଆମ ଜାଗାରେ କ'ଣ ପାଇଁ ମାଟି ପକାଉଛ? କହିଲେ ଆମେ ତୁମକୁ ଜାଗା ବଦଳ ଜାଗା ଦେଇପାରିବୁ। ଆଉ ଆମ ଗାଁ କାନ୍ଥକୁ ଅନେଇ ଅନେଇ 2 ମାସ 3 ମାସ କାଳ ହେଲା। ଏବେ ଆଗ ଫାଷ୍ଟରେ ଥାନାକୁ ଗଲେ, ସିଏ ଏଠୁ କହିଲେ ଆଉ ବ୍ୟସ୍ତ ହୁଅନି, ଆମେ ତୁମକୁ ଉଠାଇ ଆଣିବୁ, ଆମ ଘର ପାଖକୁ ଗୋଚର ଜାଗା ଅଛି ଦେବୁ। ଆମେ ଆଜି ଅନେଇ ନାହିଁ, କାଲି ହଁ ହଁ କରୁଛି ନାହିଁ। ସେଠୁ ଲାଷ୍ଟ ଥର ଥାନାକୁ ଫାଷ୍ଟ ଗଲେ, ଥାନାରେ ସିଏ କହିଥିଲା ଠିକ୍, ଥାନାବାଲା ଏମାନଙ୍କୁ ଯେମିତି କହିଦେଲେ ଇଏ ତୁନି ହେଇକରି ରହିଲେ, ଇଏ କେହି କାହା ମେଳକୁ ନାହିଁ। ସେଠୁ ଏମିତି ହେଇକରି ରହିଛି।
ଆଉ ରହିବାରୁ ଏବେ ଯାଇଥିଲେ ଯେ ଥାନାବାଲା, ମୁଇଁ ନିଜେ ଦୋକାନରେ ବସିଛି, ଏମାନେ ଆମ ଲୋକମାନେ ସବୁ ଗଲେ ଥାନାକୁ। ଦୁଷ୍ମନ୍ତ ଫୋନରେ କଥା ହେଇଗଲା, ମୁଁ ଦେଖିଛି। ଥାନା ଆଡ଼ୁ ସେମାନେ ଫେରିଲା ବେଳକୁ ସେ କହିଲେ, ମୁଁ ଆଉ ଦୁଷ୍ମନ୍ତ ଯାଇନି ପରଜଙ୍ଗ। ମୁଁ କହିଲି ଥାନା ବାଲା ହଁ ଠିକ ଦୁଷ୍ମନ୍ତ ଯାଇଛି, ମୁଁ ଏଇଆ କହିଲି। ଆମେ ଚାହୁଁଛୁ ଯେ ଟାଟା ଦୁଃଖୀ ରଙ୍କି ବୁଢ଼ା ବୁଢ଼ୀକି କେତେ ସାହାଯ୍ୟ କରୁଛି। ଆଜିକାଲି କେଉଁ ପୁଅ ନା ବୋହୂ କାହାକୁ ଖାଇବା ପିଇବାକୁ ଦେଉଛି? ଆମେ ତ ଆମର ଭୂମିହୀନ ବୋଲି ଆମକୁ ସରକାର ଜାଗା ଗୁଣ୍ଠେ ଲେଖା ଦେଇଥିଲା। ଆମେ ହେଇଠିରେ କେମିତି ଘର ଦ୍ୱାର କରି ବୁଢ଼ୀ ବୁଢ଼ା ରହିବୁ? ପିଲାମାନେ କାମ କଲେ ତାଙ୍କ ପରିବାର ପାଠ ସାଠ ପଢ଼େଇବେ, ତାଙ୍କ ପରିବାର କରିବେ କି ଘର ଦ୍ୱାର କରିବୁ ନା ଆମେ ବୁଢ଼ା ବୁଢ଼ୀକି କିଏ ଦେଉଛି? ଟାଟା ଆମର ଶୁଣୁଛି କି ଦୁଷ୍ମନ୍ତ ଶୁଣୁଛି?
କେତେ ପରିବାର ଏଠି ଅଛି?
ଆମେ ଏଠି 22 ନା 23 ପରିବାର। ଆମେ ତ ଏଇନା ନିଜେ ଆମ ନିଜଟା ନିଜେ ରହିପାରିବାକୁ ଆମେ ଅସମ୍ଭବ।
ଏବେ ଯୋଉ ଧାରଣା ପଛରେ କ'ଣ ଚାହୁଁଛନ୍ତି?
ଆମେ ଘର ଦ୍ୱାର କରିବୁ, ଏଇ ଜାଗା ବାଡ଼ି ଆମର କିନ୍ତୁ ଯୋଉ ଟାଟା ଦୁଷ୍ମନ୍ତ ସେ ଆମର ଡିସାଇଡ୍ କରିଦଉ, ହଁ।
କ୍ଷତିପୂରଣ ଦଉ।
ଅମର ନାୟକ।
କ'ଣ ହେଇଛି ଆଜି ଆପଣ ଧାରଣାରେ ବସିଛନ୍ତି?
ଆଜ୍ଞା, ଧାରଣାରେ ବସିଲୁ କ'ଣ ପାଇଁକି? ଆମକୁ ଗଭର୍ଣ୍ଣମେଣ୍ଟରୁ ଜାଗା ମିଳିଥିଲା ଭୂମିହୀନ ପାଇଁ। ଆମ ଜାଗାରେ ଟାଟା ମାଟି ପକେଇକିରି ଇଏ ଦୁଷ୍ମନ୍ତ କଣ୍ଟ୍ରାକ୍ଟି ନେଇକିରି ଆଜି ଜାଗା ଦେବି, କାଲି ଜାଗା ଦେବି କହି କହି 3 ମାସ ଭଣ୍ଡେଇ ଆଣିଲାନି। ଭଣ୍ଡେଇ ଆଣିଲା ଯେଉଁଠୁ ଥାନାଠିକି ପରଦିନ ଯାଇଥିଲୁ, ଥାନା ବାଲା ଫେରାର ହେଇଛି। ଥାନାଟା ଦୁଷ୍ମନ୍ତ ଫଣ୍ଡ ମଗିକିରି ଆସୁଛି ଯେ ନାହିଁ ମାମୁଁ, ତୁମକୁ ଜାଗା ମୁଁ ଗୁରୁବାର ଦିନ ଚିହ୍ନଟ ଦେଇଦେବି। ବୁଧବାର ଦିନଟା ରହିଗଲୁ ଆମେ। ଗୁରୁବାର 10ଟା ହେଲା ଯେତେବେଳେ ଆରେ ନାହିଁ କି କେହି ନାହିଁ, ସେଠୁ ଆଣିକିରି ଆମେ କେମିତି ଆମ ଜାଗା କୁଲତି ଜାଗା ବନ୍ଦ କରାଉଛୁ। ବନ୍ଦ କରିବା ହେତୁରୁ ଆମେ ଟାଟା ଗୁଣ୍ଡ ଯାହା ପଡ଼ିଛି ସେ ବନ୍ଦ କରାଇଛୁ। ସେ କଣ୍ଟ୍ରାକ୍ଟି ଆସିବ କି ଟାଟା ଆସିବ ବୋଲି ଆମେ ଜାଗା ଗାଡ଼ି ମଟର ବନ୍ଦ କରିଦେଉଛୁ।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନାହିଁ, ଏପର୍ଯ୍ୟନ୍ତ କେହି ନାହିଁ।
ଏବେ କ'ଣ ଚାହୁଁଛ?
ଏବେ ଆମର ଜାଗାଟା ଚାହି କରିଛୁ ଆମେ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।